ୟୁପିଆଇ କରୁଛି କି ଆପଣଙ୍କ ପକେଟ୍ ଖାଲି? 70% ଲୋକ ବିନା ଯୋଜନାରେ କରୁଛନ୍ତି ଖର୍ଚ୍ଚ। ଗୋଟାଏ କ୍ଲିକ୍ରେ ହେଉଛି ଅନାବଶ୍ୟକ କିଣାକିଣି। ସୁବିଧା ସହିତ ଆସୁଛି ଆର୍ଥିକ ଅସନ୍ତୁଳନ। କାହିଁକି ବିଗୁଡ଼ୁଛି ମଧ୍ୟବିତ୍ତଙ୍କ ବଜେଟ୍? ଛୋଟ ଖର୍ଚ୍ଚ ଦେଉଛି କି ବଡ଼ ଚାପ? ଦେଶର ଡିଜିଟାଲ ଅର୍ଥନୀତିରେ ୟୁନିଫାଇଡ୍ ପେମେଣ୍ଟ ଇଣ୍ଟରଫେସ୍ ୟୁପିଆଇ ଆଣିଛି ବଡ଼ ପରିବର୍ତ୍ତନ। ହାତରେ ନଗଦ ନଥିଲେ ମଧ୍ୟ ମାତ୍ର କିଛି ସେକେଣ୍ଡରେ ଯେକୌଣସି ସ୍ଥାନରେ ଅର୍ଥ ପ୍ରଦାନ କରିବା ଦ୍ୱାରା କାମ ସହଜ ହୋଇପାରୁଛି। ଛୋଟ ଦୋକାନଠାରୁ ବଡ଼ ସପିଂ ମଲ୍ ପର୍ଯ୍ୟନ୍ତ ସବୁଠାରେ ୟୁପିଆଇର ଚାହିଦା ବଢ଼ିଛି। କିନ୍ତୁ ଏହି ସୁବିଧା ଡାକି ଆଣୁଛି କି ଏକ ନୂଆ ସମସ୍ୟା? ମଧ୍ୟବିତ୍ତ ପରିବାରଙ୍କ ଆର୍ଥିକ ଶୃଙ୍ଖଳା ଉପରେ ନକାରାତ୍ମକ ପ୍ରଭାବ ପକାଉଛି କି? ୟୁପିଆଇ ମଧ୍ୟବିତ୍ତ ପକେଟକୁ ଧୀରେ ଧୀରେ ଖାଲି କରୁଥିବା କହିଛନ୍ତି ଅର୍ଥନୀତି ବିଶେଷଜ୍ଞ। International Journal of Engineering and Management Research ପକ୍ଷରୁ ୟୁପିଆଇ, ପେଟିଏମ୍, ଆପେଲ ପେ ଭଳି ଡିଜିଟାଲ ପେମେଣ୍ଟ ଆପ୍ଲିକେସନ ଗୁଡ଼ିକର ଖାଉଟିଙ୍କ ଖର୍ଚ୍ଚ ବ୍ୟବହାରକୁ ନେଇ ନିକଟରେ ଏକ ଅଧ୍ୟୟନ ପ୍ରକାଶ ପାଇଛି। ଏହି ସର୍ଭେ ଅନୁସାରେ ଡିଜିଟାଲ ପେମେଣ୍ଟ ଯୋଗୁଁ ଖର୍ଚ୍ଚ କରିବା ଆହୁରି ବି ସହଜ ହେଉଛି। କ୍ୟୁଆର୍ କୋଡ୍ ସ୍କାନ୍ କରନ୍ତୁ ଆଉ ୱାନ୍ କ୍ଲିକ୍ ପେମେଣ୍ଟ ସମ୍ଭବ ହୋଇଯିବ। ସର୍ଭେ ଅନୁସାରେ 43% ଲୋକ ବେଳେବେଳେ ଅନାବଶ୍ୟକ କିଣାକିଣି କରନ୍ତି। 31% ଲୋକ ନିୟମିତ କରନ୍ତି ଅନଲାଇନ୍ ପେମେଣ୍ଟ ଏବଂ ଆଶ୍ଚର୍ଯ୍ୟର କଥା, 70% ଲୋକ ବିନା ଯୋଜନାରେ ଖର୍ଚ୍ଚ କରନ୍ତି। କପେ ଚା ହେଉ କି ଅଟୋରିକ୍ସାରେ ଯାତ୍ରା, ସବୁଆଡ଼େ ଚାଲେ ୟୁପିଆଇ ପେମେଣ୍ଟ। ଡିଜିଟାଲ ପେମେଣ୍ଟ ଯୋଗୁଁ ଇ କମର୍ସ କ୍ଷେତ୍ର ଏବଂ ଫୁଡ୍ ଡେଲିଭରି ପ୍ଲାଟଫର୍ମ ଗୁଡ଼ିକରେ ଅଭୂତପୂର୍ବ ଅଭିବୃଦ୍ଧି ହୋଇଛି। ରିପୋର୍ଟ କହୁଛି ଯେ ଡିଜିଟାଲ ପେମେଣ୍ଟ ୟୁଜରମାନେ ନଗଦ ତୁଳନାରେ 40ରୁ 48% ଅଧିକ ଖର୍ଚ୍ଚ କରୁଛନ୍ତି। ଦିନକୁ 50, 100 କିମ୍ବା 200 ଟଙ୍କା ଖର୍ଚ୍ଚ ହେଉଛି ଏବଂ ମାସ ଶେଷରେ ତାହା ହେଇଯାଉଛି ହଜାର ହଜାର ଟଙ୍କାର ଖର୍ଚ୍ଚ ସହ ସମାନ, ଯାହାଫଳରେ ସଞ୍ଚୟ କମୁଛି, ବଜେଟ୍ ବିଗୁଡ଼ୁଛି ଆଉ ସାଧାରଣ ଲୋକଙ୍କର ଋଣଭାର ବି ବଢ଼ୁଛି। ଅନ୍ୟପଟେ cashback offer, buy now pay later ଆଉ ଏହିଭଳି ସବୁ ପ୍ରଲୋଭନ ଲୋକଙ୍କୁ ଆହୁରି ଖର୍ଚ୍ଚ କରିବାକୁ ବାଧ୍ୟ କରୁଛି। ବିଶେଷ କରି ଯୁବକ ଏବଂ ମଧ୍ୟବିତ୍ତ ପରିବାର ଏହାର ପ୍ରଭାବରେ ସର୍ବାଧିକ ପଡୁଛନ୍ତି। ଏହା ସହ ସାଇବର ଠକେଇର ମଧ୍ୟ ଏକ ବଡ଼ ଆଶଙ୍କା ରହୁଛି। ନକଲି QR code, phishing link, scam call ଭଳି ଅନେକ ସାଇବର ଠକେଇର ଶିକାର ହେଉଛନ୍ତି ଲୋକେ। ତେବେ ଏହାର ସମାଧାନ କ'ଣ ହୋଇପାରେ? ବିଶେଷଜ୍ଞଙ୍କ ମତାନୁସାରେ ମାସିକ ଖର୍ଚ୍ଚ ସୀମା ଧାର୍ଯ୍ୟ କରନ୍ତୁ, ବ୍ୟାଙ୍କ ଷ୍ଟେଟମେଣ୍ଟ ନିୟମିତ ଯାଞ୍ଚ କରନ୍ତୁ, ଅନାବଶ୍ୟକ ଋଣରୁ ଦୂରେଇ ରୁହନ୍ତୁ, ଛୋଟ ଛୋଟ ଖର୍ଚ୍ଚକୁ ମଧ୍ୟ ଗୁରୁତ୍ୱ ଦିଅନ୍ତୁ ଓ ମନେ ରଖନ୍ତୁ, ପ୍ରଯୁକ୍ତି ସେତେବେଳେ ଲାଭଦାୟକ ହୋଇଥାଏ ଯେତେବେଳେ ତାହା ସହ ରହିଥାଏ ଆର୍ଥିକ ଶୃଙ୍ଖଳା। ନହେଲେ ଏହି ସହଜ ପେମେଣ୍ଟ ଆର୍ଥିକ ସମସ୍ୟାର ସବୁଠାରୁ ବଡ଼ କାରଣ ବି ସାଜିପାରେ। Bureau report, Argus digital.